ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ମିଶ୍ର ଆପଣଙ୍କୁ welcome କରୁଛି ମୋ ନୂଆ ଚ୍ୟାନେଲ୍ ଜୟ ମା ମହାମାୟୀକୁ। ମହାମାୟୀ ପୂଜା କେଉଁ ପ୍ରକାରେ କେଉଁ ବିଧିବିଧାନରେ ହୁଏ, ତାହା ମୁଁ ଆପଣଙ୍କୁ କହିଦେବି ଆଜି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଘରଦ୍ୱାର ଲିପାପୋଛା କରି ମା ବସିଥିବା ସ୍ଥାନକୁ ରଙ୍ଗମାଟିରେ ଲିପିଦେଲି। ତାପରେ ଚିତା ମୁର୍ଜରେ ଚିତା ଦେଲି। ମାଆଙ୍କର ବେଦୀକୁ ନାଲି ସାଲୁକନାରେ ଦେଲି। ବୃନ୍ଦାବତୀଙ୍କୁ ଆଣିଲି, ମହାମାୟୀଙ୍କ ଫଟୋ ଏବଂ ଗଣେଶଙ୍କ ଫଟୋ ଆଣି ରଖିଲି। ମୋର ୟୁଜ୍ ହେଉଥିବା କୁମ୍ଭକୁ ହଳଦୀ ପାଣିରେ ଭଲସେ ଧୋଇଦେଲି। ତାପରେ ଆସିଗଲା ମୋ ମାଆଙ୍କର ଶୃଙ୍ଗାର ଜିନିଷ। ଶୃଙ୍ଗାର ଜିନିଷରେ ପ୍ରଥମେ ହେଲା ମାଆଙ୍କର ବହୁତ ଶରଧା, ଯେଉଁଟାକି ମନ୍ଦାରର ମାଳ। ମାଆଙ୍କର ବହୁତ ଗୁଡ଼ିଏ ଶୃଙ୍ଗାର ଜିନିଷ ଅଛି, ମୋ ସାମର୍ଥ୍ୟ ଅନୁସାରେ ମୁଁ ଆଣିଛି। ହଳଦୀ ବଟା, ଚନ୍ଦନ, ସିନ୍ଦୁର, ଅଗୁରୁ, ଚୁଡ଼ି, ମକୁଟ, ମେହେନ୍ଦି, ଅଳତା ଏମିତି। ତାପରେ ବଡ଼ ଆମର ପଞ୍ଚମୁଖୀ କଳସୀଟିକୁ ଆଣି କୁଞ୍ଚ ବାନ୍ଧିଦେଲି। କୁଞ୍ଚ ବାନ୍ଧିଦେଲା ପରେ ସରାରେ ଚାଉଳ ରଖି ତା ଉପରେ କଳସୀଟିକୁ ଥୋଇଲି। ତାପରେ ମୁଁ କୁମ୍ଭ ପାଇଁ ପାଣି ଦେଲି। ମାଆଙ୍କୁ ଚୁନରି ପିନ୍ଧିଦେଲି। ଚୁନରିଟା ବହୁତ ଛୋଟ ଥିଲା, ସେଥିପାଇଁ ମାଆଙ୍କୁ ଟିକେ ପିନ୍ଧେଇବି ନାଇଁ ନାଇଁ ପିନ୍ଧେଇବି ବୋଲି ଭାବି ଭାବିକିରି ପିନ୍ଧେଇଦେଲି। ହେଇଗଲା। ମାଆଙ୍କୁ ଟିକେ ଲେହେଙ୍ଗା ଟାଇପ୍ର ଦିଶିବ ବୋଲି ମାଆଙ୍କର ଅଣ୍ଟାରେ ଗୋଟେ ଅଣ୍ଟା ସୂତା ଭଳି ଗୋଟେ ଲଗେଇଦେଲି। ତାପରେ ମାଆଙ୍କୁ ଚୁଡ଼ି ପିନ୍ଧେଇଦେଲି। ମା' ପରେ ଦୁଲ୍ହନ ଭଳିଆ ସଜେଇବ ବୋଲି ମାଆଙ୍କୁ ମେହେନ୍ଦି ବି ଲଗେଇଦେଲି। ମା' ବହୁତ ସୁନ୍ଦର ଦେଖାଯାଇଥିଲା ସେଦିନ। ତାପରେ ମୁଁ ପିଞ୍ଛ ମୁଠା ଦେଲି। ମାଆଙ୍କର ବାନା ନେଇ ବୃନ୍ଦାବତୀଙ୍କ କୋଳରେ ନେଇକି ରଖିଦେଲି। ତାପରେ ମୁଖା କରିବା ପାଇଁ ପ୍ରଥମେ ଷ୍ଟାର୍ଟିଂ କଲି। କଳସୀଟିକୁ ଗୋଟେ ମକୁଟ ଲଗେଇ ତା ଉପରେ ଚୁଟି ବାନ୍ଧିଲି। ତାପରେ ମାଆଙ୍କର ସିନ୍ଥି ଦେଲି। ସିନ୍ଥି ଦେଲା ପରେ ହଳଦୀ ବଟା ଆଣି ପ୍ରଥମେ, ପ୍ରାୟତଃ ହଳଦୀ ବଟା ମୁଁ କରେନି, କାହିଁକି ମିଛ କହିବି, ମୁଁ ହଳଦୀ ଗୁଣ୍ଡ ଆଣି କରିଦିଏ, କାହିଁକିନା ମୋ ପାଖରେ ସେମିତି ଜିନିଷ ବି ନାହିଁ ଯେଉଁଟାକି ହଳଦୀ ବାଟିବା ପାଇଁ ହେବ ବୋଲି। ତାପରେ ମୁଁ କଉଡ଼ିରେ ଆଖି କରେ। ଆପଣ ବି ଚାହିଁଲେ ରୂପାର ଆଖି ବି ଲଗେଇ ପାରନ୍ତି। କଉଡ଼ିର ଆଖି ଦେଲି, କାଜଲ ଲଗେଇଲି, କାନରେ ଲଗେଇଲି, ମାଆଙ୍କର ଓଠ ବନେଇଦେଲି। ଯେତିକି ସାମର୍ଥ୍ୟ ଅନୁସାରେ ମୁଁ କରୁଛି। ସେମିତି ବହୁତ କିଛି ବଡ଼ ବଡ଼ ଜିନିଷ କି ବେଶୀ ବେଶୀ ଜିନିଷ କରୁନି। ସବୁ ତ ମା' କରୁଛି। ମାଆର ଶୃଙ୍ଗାର ମା' ନିଜେ କରୁଛି। କେଉଁ ଦିନ କେମିତି କ'ଣ ସେ ସଜେଇ ହେବ, ସେସବୁ ମା' ହିଁ ଜାଣିଛି। ମୁଁ ଖାଲି ମାଧ୍ୟମ ଥାଏ, ଯେଉଁଟାକି ହାତ ଗୋଡ଼ ମୋର ଚାଲେ, ହାତ ଚାଲୁଥାଏ ମୋର। ଆଉ ମାଆଙ୍କ ଦୃଷ୍ଟି ହେବନି ବୋଲି କଳା ଟିପା ବି ମାରିଦେଲି। ତାପରେ ପଞ୍ଚମୁଖୀ କଳସୀରେ ପାଣି ଦେଲି, ଆମ୍ବ ଡାଳ ଦେଲି, ପୁଣି ଗୋଟେ ମନ୍ଦାର ଫୁଲ ଦେଇ ତା ଉପରେ ଚାଉଳ ସରା ଦେଲି। ତାପରେ ମୁଁ ସେ ମହା ଠାକୁରାଣୀଙ୍କର ଯେଉଁ ମୁଖା କରିଥିଲି, ସେ ଠାକୁରାଣୀଙ୍କ ମୁଖାକୁ ରଖିଲି। ମାଆଙ୍କର ସୁନ୍ଦର ଭାବରେ ଗୋଟେ ବେଣୀ ପକାଇଦେଲି। ତାପରେ ମାଆଙ୍କର ଛୋଟ ଛୋଟ ଗୋଟେ ଆଣିଥିଲି, ଅନଲାଇନ୍ ଅର୍ଡ଼ର କରି ଆଣିଥିଲି, ସେଇଟାକୁ ଦେଇଦେଲି। ତାପରେ ମାଆଙ୍କ ପାଦଟିକୁ ମୁଁ ପଞ୍ଚାମୃତରେ ଧୋଇ ହଳଦୀ ଟିକେ ଲଗେଇ ଅଳତା ଲଗେଇଦେଲି। ଅଳତା ଲଗେଇକିରି ମାଆଙ୍କର ପାଖରେ ନେଇକି ଥୋଇଦେଲି। ଗୁଆକୁ ଆଣି ମୁଁ ହଳଦୀ ଆଉ କ୍ଷୀରରେ ଧୁଆଇ ଦେଇକିରି ଚାଉଳ ଉପରେ ଥୋଇ ମାଆଙ୍କର ମୁଖା ଥିବା କଳସ ଉପରେ ଫୁଲ କିମ୍ବା ଆମ୍ବ ଡାଳ ଉପରେ ତା ଉପରେ ଥୋଇଦେଲି। ତାପରେ ଚୁନରି ଦେଲି, ମାଆଙ୍କର ସଜେଇ ଦେଲି ଫୁଲ ମାଳରେ। ତାପରେ ଆସିଗଲା, ମୁଁ ପ୍ରଥମେ ଗଣେଶଙ୍କୁ ବନ୍ଦନା କଲି, ଗଣେଶଙ୍କର ଦୀପ ଲଗାଇକିରି। ତାପରେ ମୁଁ ବୃନ୍ଦାବତୀଙ୍କୁ ଆରାଧନା କଲି ତାଙ୍କ ଦୀପ ଲଗେଇକିରି। ତାପରେ ମାଆଙ୍କର ପଞ୍ଚମୁଖୀ ଦୀପ ଲଗେଇଲି। ମାଆଙ୍କର ପଞ୍ଚମୁଖୀ ଦୀପ ହେଉଛି ପ୍ରଧାନ। ତାପରେ ମାଆଙ୍କୁ ଧୂପ ଆଳତି ତ କଲି ପଞ୍ଚମୁଖ ଧରି, ଆଉ ଧୂପ ଦେଲି, ଝୁଣା ଦେଲି। ତାପରେ ପଞ୍ଚମୁଖ ଦୀପ ଧରି ମାଆଙ୍କୁ ଆଳତି କଲି। ବହିରେ ବି ଲେଖା ଅଛି ଯେ ପଞ୍ଚମୁଖୀ ଦୀପ ଧରିକିରି ହିଁ ଆଳତି କରାଯାଏ। ମାଆଙ୍କର ପ୍ରିୟ ହେଉଛି ପଞ୍ଚମୁଖୀ ଦୀପ। ପରେ ମୁଁ ଜାଣିଲି ଯେ ପଞ୍ଚମୁଖୀ କଳସୀ ବି ଆସେ ବୋଲି। କିଛି ଗୋଟେ ଜଣେ ଫଲୋଅର୍ସଙ୍କ ମାଧ୍ୟମରେ ମୁଁ ଆସିକିରି କରିଲି, ପଞ୍ଚମୁଖୀ କଳସକୁ ମିଶେଇଲି ଆଣିକିରି। କେଉଁ ଭୋଗମାନ କ'ଣ ହେଉ ନ ହେଉ, ଆପଣଙ୍କ ଘରେ ନଡ଼ିଆ ଥାଉ, କଦଳୀ ଥାଉ କି କ'ଣ ଭୋଗ ହେଉ କି ନ ହେଉ, କିଛି ମା ଦେଖିବେନି। ଯଦି ଗଜାମୁଗ ଉପରେ ଟେଲାରେ ଗୁଡ଼ ପଡ଼ିଯାଇଛି, ମାଆଙ୍କର ବହୁତ ଶ୍ରଦ୍ଧା ସେଥିରେ। ତାପରେ ମୁଁ ଛୋଟ ଛୋଟ ପତ୍ର, ଆମ ଘରେ ଏଇଠି ବେଲପତ୍ର ମିଳେନି, ମିଳେ କିଛି ମୋତେ ପାଇଏନି, ମୁଁ ପାଏନି ସେ ବେଲପତ୍ର କେଉଁଠି। ଆଉ ତ ସେଥିପାଇଁ ମୁଁ ଟଗର ପତ୍ର ଆଣି ସେଠି 7ଟା ପତ୍ର ବାଢ଼ିଛି। ପ୍ରଥମେ ଆମ ଘର ଇଷ୍ଟ, ଘର ଇଷ୍ଟ ପରେ ମଙ୍ଗଳାଙ୍କୁ ଦେଇଛି, ଶାରଳା, ବିମଳା। ତାପରେ ଯେତେ ଯିଏ ସବୁ ଦେବାଦେବୀ ଅଛନ୍ତି ଆମ ଘର ପାଖାପାଖି, ଗ୍ରାମଦେବୀ ଆଉ ଯେମିତି ଯେତେ ଯେତେ ଠାକୁରାଣୀ ଅଛନ୍ତି, ସେମାନଙ୍କର ନାଁରେ ମୁଁ ପାଣି ଛଡ଼େଇଦେଲି।
ତାପରେ ପ୍ରଥମେ ସେଇଟା ତ ପାଣି ଛଡ଼େଇବା ପର କଥା। ସେତିକି ହେଇଗଲା ପରେ, ଧୂପ ଦୀପ ଦେଇଗଲା ପରେ ମୁଁ ଗଣେଶଙ୍କ ବନ୍ଦନା ଗାଇଥିଲି। ତାପରେ ମଙ୍ଗଳାଙ୍କ ସ୍ତୁତି ଗାଇଥିଲି। ତାପରେ ମୁଁ ଆରମ୍ଭ କଲି ବ୍ରତ ବହି। ବ୍ରତ ବହି ସରିଗଲା ପରେ ସୁନ୍ଦର ଭାବରେ ମୋର ବ୍ରତ ବହି ସରିଗଲା। ତାପରେ ମୁଁ ମାଆଙ୍କୁ ନୈବେଦ୍ୟ ଦେଇଥିଲି, ଗଜାମୁଗ ଆଉ ଯେତିକି ଯାହା ମୋ ସାମର୍ଥ୍ୟ ଅନୁସାରେ। ସେଦିନ ବି ଦୁଇ ଜଣ ଇନଷ୍ଟାଗ୍ରାମ ଫଲୋଅର୍ସ ମୋତେ ଫଲୋ କରି ମୋତେ କହିଥିଲେ ଯେ ଦିଦି, ଆଉ ନଡ଼ିଆ ଟିକେ ଭାଙ୍ଗିଦେବ ବୋଲି। ମୁଁ ତାଙ୍କର ବି ତାଙ୍କ କହିବା ଅନୁସାରେ ମାଆଙ୍କ ପାଖରେ ନଡ଼ିଆ ଭୋଗ କରିଥିଲି। ତାପରେ ମୁଁ ଆଳତି ପାଇଁ ପ୍ରିପେୟାର କଲି, ମାଆଙ୍କୁ ଆଳତି କଲି, ଯେତିକି ମୋତେ ଆସେ ଆଳତି କଲି। ମା' ବି ମୋତେ ଯେମିତି ଲାଗିଲା କି ବହୁତ ଖୁସି ଥିଲା ସେ, ମା' ବହୁତ ଆଶୀର୍ବାଦ ଦେଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ ମାଆଙ୍କର ଫୁଲଟି ବହୁତ ସୁନ୍ଦର ଭାବରେ ଖସିଥିଲା। ମୁଁ ବି ଦେଖି ପୁରା ଆତ୍ମବିଭୋର ହେଇଗଲି ସେଦିନ ଦେଖି। ଦେଖନ୍ତୁ, ସେଇ ଫୁଲଟି ଦେଖ କେମିତି ଖସୁଛି। ବାସ୍, ମା ଏମିତି ହିଁ ଆଶୀର୍ବାଦ ଦିଅନ୍ତୁ ସମସ୍ତଙ୍କୁ। ରହିଲି, ନମସ୍କାର।